ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ, ସାଧନ କେନ୍ଦ୍ର, ଆନନ୍ଦପୁର, 2/11/2024 ମସିହା। ପ୍ରଧାନ ଶିକ୍ଷୟିତ୍ରୀ, ଜନାର୍ଦ୍ଦନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶ୍ରୀମତୀ ରୂପଶ୍ରୀ ରାମ। ପ୍ରଧାନ ଶିକ୍ଷୟିତ୍ରୀ, ଶାଳପଡ଼ା ପ୍ରାଥମିକ ବିଦ୍ୟାଳୟ, ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ। ପ୍ରଧାନ ଶିକ୍ଷକ, ପୋଡ଼ାଖମଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶ୍ରୀଯୁକ୍ତ ଆତୁତରଣ ଖଟୁଆ। ସହକାରୀ ଶିକ୍ଷକ, ଶୈଲଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ। ଆଜି ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ। ଆନନ୍ଦପୁର ସବ୍ ଡିଭିଜନର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଶିକ୍ଷାବିତ୍ ସମସ୍ତଙ୍କ ସହଯୋଗରେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜନାର୍ଦ୍ଦନପୁର।
ବର୍ତ୍ତମାନ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀମତୀ ରାମ, ଶୈଲଙ୍କର ସାହୁ ବାବୁ ଏବଂ ଆପଣଙ୍କ ପୁରା ସ୍କୁଲର ଖଟୁଆ ସାର୍ ଏବଂ ଆମର ସନ୍ଧ୍ୟା ଦିଦି ଶାଳପଡ଼ା ସ୍କୁଲ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଉପସ୍ଥିତ ଥିବା କ୍ରାନ୍ତିକାରୀ ଯୁବକ ଯୁବତୀମାନେ ଠିଆ ହେଇ ବସିଛନ୍ତି, ନୂଆ ଏ ଧନ୍ଦାରେ ପଶିଛନ୍ତି, ବ୍ୟବସାୟରେ ପଶିଛନ୍ତି, କର୍ମକ୍ଷେତ୍ରକୁ ଆସିଛନ୍ତି, ମୁଁ ପ୍ରଥମେ ସାଧୁବାଦ ଦେଉଛି। ସାର୍, ମୁଁ ଆପଣଙ୍କୁ ଗୋଟେ ତିନୋଟି କଥା, ବେଶୀ ସମୟ 2 ମିନିଟ୍ ବେଶୀ ହେବ, କିନ୍ତୁ ଗୋଟେ କଥା କହୁଛି। ମୁଁ ଆଜ୍ ଏ ବିଓ ହିସାବରେ ମୋର ଅଫିସର ଇଭାଲୁଏସନ୍ କରୁଛି ଯେ ସାର୍ମାନଙ୍କୁ କେତେ ଜଷ୍ଟିସ୍ ଦେଇଛି, କେତେ କ'ଣ କରିଛି। ମୁଁ ମୋର ଇଭାଲୁଏସନ୍ କରୁଥିଲି, ମୋର ସେୟାର କରୁଥିଲି ମୋର ବଡ଼ ବାବୁ ସହିତ, ଏସ୍ ଅଫିସର ସହିତ, ଆମେ କ'ଣ କରିଛୁ ଯେ ସାର୍ମାନେ ପାଇଁ ଆମେ କ'ଣ ଯେଉଁ ଆମେ ଚାର୍ଟଟା କରିଛୁ। ଆଗେ ପ୍ରଥମ କଥା ହେଲା, ମୋର ପ୍ରଥମ ଧ୍ୟେୟ ଥିଲା ମୋର ଅତୁଲ ବାବୁ, ପୂର୍ବତନ ମୋ ସହକର୍ମୀ, ଆଗେ କେମିତି ମାସର ଶେଷରେ ଦରମା ଦେବୁ, ଆଗେ ପ୍ରଥମ ପ୍ରାଧାନ୍ୟ ଦେଇଛୁ, ତାକୁ ଆଜି ଆଗେ ପାଳନ କରୁଛୁ। ଗୋଟେ ବଡ଼ କଥା ହେଉଛି ଆପଣମାନଙ୍କର ଏଠି ପବ୍ଲିକ ମୋଟିଭେସନ୍ ଆପଣମାନଙ୍କର ରହିଛି। ଆପଣ ମଧ୍ୟ ପ୍ରତ୍ୟେକ ସ୍ତରରେ ସ୍କୁଲରେ ଚାଉଳ ଚୋରି ଖାଇଯିବା, ମାଷ୍ଟର ଆସୁନି, ଏ ପ୍ରକାର ଆଲିଗେସନ୍ ବହୁତ କମ୍। ମୁଁ ନିଜେ ଦେଖୁଛି ସାର୍। ମୁଁଟା not ଆପଣଙ୍କୁ ମୁହଁରେ ବସି ସବୁଟା ଭାଷଣବାଜି କହୁନି, ମୁଁ ମୋତେ ଷ୍ଟାଟିଷ୍ଟିକାଲ ଦେଖୁଛି କମ୍। ଆଉ ଗୋଟିଏ କଥା ହେଉଛି ଏ ସାର୍ ମାନେ ଅଛନ୍ତି ନୂଆ, କିନ୍ତୁ ଓରିଏଣ୍ଟେସନ୍ ହେବ ପରଦିନ ମଙ୍ଗଳବାର ଦିନ। କିନ୍ତୁ ଆପଣମାନେ ଖାଲି ବସ୍ରୁ ଆସି ସ୍କୁଟି ଚଢ଼ି 4ଟାରେ ପଳାନ୍ତୁ, ଆପଣ କମ୍ୟୁନିଟି ସହିତ ୱେଲ୍ ଆକ୍ୱେଣ୍ଟେଡ୍ ହୁଅନ୍ତୁ। କମ୍ୟୁନିଟି ବେସ୍ ଏଜୁକେସନ୍ ସିଷ୍ଟମଟା ପୁରା କମ୍ୟୁନିଟି ବେସ୍ ହେଇଗଲା।